ନମସ୍କାର ଭାଇମାନେ, और ଗ୍ରୀନ୍ ପରିବାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ନାଁ ସାଦ ମୁଣ୍ଡା, ଆପଣ ଜାଣିଥିବେ କେଉଁଝର ଚାଷୀ ଭାଇ, ଆନନ୍ଦପୁର କେଉଁଝର ଚାଷୀ ଭାଇ। ତ ଦେଖନ୍ତୁ, ଆପଣମାନେ ଦେଖିଥିବେ ଯେହେତୁ ଏ ବର୍ଷ ଚାରା ଦେବା ପାଇଁ ବର୍ତ୍ତମାନଠୁ ଆହୁରି 3 ମାସ ରହିଲା ଭାଇମାନେ। ଆଉ 3 ମାସ ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଟା ଦେଉଛି, ଦେଖନ୍ତୁ। ଆଉ ଯଦିଓ ଆପଣମାନେ ନୂଆ ଆସୁଛନ୍ତି, ନିହାତି ଆପଣମାନେ ବି ଭିଡ଼ିଓ ପୁରା ଦେଖିନେବେ। ଆଉ ନୂଆ ଭାଇମାନେ ବି ଯେତିକି ବି କହିଦେଉଛି, ଯେହେତୁ ଏ ବର୍ଷ ପୁରା ଘର ଘରକା ଯେମିତି ଆମେମାନେ ପୁଟଳ ଚାରା ଯେମିତି ଲଗେଇ ପାରିବା ଭାଇମାନେ। ଆଉ ଦେଖନ୍ତୁ ଇଏ କଥା କ'ଣ ଆଉ କେମିତି ପହଞ୍ଚିବ ଚାରା ଆଉ କି ଭଳିଆ ଚାରା ପହଞ୍ଚିବ ନିହାତି ସେଇ କଥା ମୁଁ ଆପଣଙ୍କୁ ଆଗକୁ କହିବି। ଆଉ କାହିଁକିନା ଆପଣମାନେ ଜଷ୍ଟ ମୋତେ ଟିକେ ପୁରା ପୁରା ମନ ଲଗେଇକି ଟିକେ ମୋତେ ଟିକେ ସାହାଯ୍ୟ କରିବେ ଭାଇମାନେ। ଆପଣଙ୍କ କତିରୁ ଗୋଟେ ଟଙ୍କାଟେ ବି ଗୋଟେ ନେବା ପାଇଁ ମୁଁ ଚାହୁଁନି ଆପଣମାନଙ୍କ ପାଖରୁ। ଆଉ ଦେଖନ୍ତୁ, ଗୋଟେ ପଦ କଥା ଭାଇମାନେ କହିବି ଆପଣମାନଙ୍କୁ ଏଠି। ଆଉ ଜାଣିଥିବେ ଯେହେତୁ ଆପଣମାନେ, ଆଉ ଯେଉଁମାନେ ବି ଓଡ଼ିଶାରେ ଚାରା ବର୍ତ୍ତମାନ ସୁଦ୍ଧା ନେଇଗଲେନି, ନେଇକି ଅଲରେଡ଼ି ଲଗେଇକି ସେମାନେ ପଇସା ଇନକମ୍ କରିସାରିଲେନି ଭାଇ, ସେ ଭାଇମାନଙ୍କୁ କ'ଣ କହିମି ମୁଁ କିଛି ବୁଝି ବି ପାରୁନି ମଧ୍ୟ। ଆପଣ ଜାଣିଥିବେ ଯେଉଁ ଭାଇମାନେ ଓଡ଼ିଶାରେ ନେଇଗଲେନି ଚାରା, କମ୍ ସେ କମ୍ ଲଗେଇଲେନି, ସେ ଭାଇମାନେ କହୁଛନ୍ତି ଭାଇ ଆପଣମାନେ ଆଉ ବିଲକୁଲ ଚାରା ଦିଅନ୍ତୁନି ଓଡ଼ିଶାରେ ବିଲକୁଲ। ଏମିତି ସବୁ ସମସ୍ତେ ଯେତିକି ବି ଚାଷୀ ଭାଇ ଏମିତି ମୋତେ ବହୁତ କିଛି କମେଣ୍ଟ ନ ଆଇନେ ବି ମୋତେ ହ୍ୱାଟ୍ସଆପ୍ରେ ବି କହିଛନ୍ତି, ଆଉ ଯେହେତୁ ମୋତେ ଫୋନ୍ କରିକି ବି କହିଛନ୍ତି ଆପଣମାନେ ବିଲକୁଲ ଚାରା ଦିଅନ୍ତୁନି, ଆପଣ ନିଜେ ଚାଷ କରନ୍ତୁ ଭାଇମାନେ। ମୋ ଆଶା ଇୟା ନୁହେଁ ଭାଇ ନୁହେଁ, ଯେହେତୁ ଘର ଘରକା ଟୋଟାଲ ଏ ବର୍ଷ ଦେଖ 3 ମାସ ପୂର୍ବରୁ ଆପଣଙ୍କୁ ଯେହେତୁ ଚାରା ଭାଇ ଚାରା ପାଇଁ ମୁଁ ଆପଣଙ୍କୁ କହୁଛି, ଆଉ ସେତେବେଳେ ଆପଣ ବିଲକୁଲ କହିବେ ନାହିଁ। ଯେହେତୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ଆପଣମାନେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ମୋତେ ବି ଟିକେ ଜଷ୍ଟ ହେଲ୍ପ କରନ୍ତୁ ଭିଡ଼ିଓ ଦେଖିବାର, ନହେଲେ ମୋତେ ପୁଣି କହିବେ ଭାଇମାନେ ଆପଣ ଯେହେତୁ କହିଥିଲେ କାହିଁ ଦେଲେନି ବୋଲିକା। ଦେଖନ୍ତୁ ବର୍ତ୍ତମାନ ଆହୁରି 3 ମାସ ରହିଲାନି ଭାଇମାନେ, ତ ଏଇ 3 ମାସ ପୂର୍ବରୁ ଯେମିତି ଆପଣମାନେ ଚାରା ଯେମିତି ପ୍ରସ୍ତୁତ ହେଇକି ମୁଁ ଆପଣଙ୍କୁ ଦେଇପାରିବି ଚାରା, ଆଉ ନହେଲେ ସେତେବେଳେ କହିବେନି ଭାଇମାନେ ମୋତେ ମିଳିଲାନି ଚାରା, ମୋତେ 2ଟା ଦିଅ, ମୋତେ 3ଟା ଦିଅ, ଏମିତି କହିବେନି ବିଲକୁଲ ଚାରା ଭାଇ। ଯେହେତୁ ମୁଁ କ'ଣ କହିବାର ହେଉଛି, ଆଉ ଏଇଟା ହେଉଛି ଆହୁରି 3 ମାସ ରହିଲା, 3 ମାସ ପୂର୍ବରୁ ଆପଣଙ୍କୁ ଚାରା ପାଇଁ କହିଦେଉଛି। ଯେହେତୁ ସମସ୍ତେ ଆପଣମାନେ ନିହାତି ମୋତେ ଟିକେ ନିହାତି ହେଲ୍ପ କରିବା ପାଇଁ ଚାହିଁବେ। ଆଉ ମୋର କମ୍ ସେ କମ୍ 500, ମାନେ 500 ନୁହେଁ ତ, ଓଡ଼ିଶାରେ ଯେତିକି ବି ଚାଷୀ ଅଛନ୍ତି କହିବାକୁ ଗଲେ 5000 ଚାଷୀଙ୍କ ପାଇଁ, ଯେହେତୁ 5000 କାପାସିଟି ଚାଷୀ ଭାଇଙ୍କ ପାଇଁ ନିହାତି 5000, କହିବାକୁ ଗଲେ କହି ତ ପାରୁନି, ଆଉ ବେଶୀ ପଢ଼ା ଲୋକ ନା ମୁଁ ଭାଇ ଟିକେ, ଆଉ କିଛି ଯଦି ଭୁଲ ଭାଲ କୁହେ ମୋତେ କ୍ଷମା କରିବେ ନିହାତି। ଆଉ ଦେଖ ମୁଁ ତ ବେଶୀ ଟିକେ ପଢ଼ା ଲୋକ ଭାଇମାନେ, ଆଉ ଚାଷୀ ଆପଣ ଜାଣିଥିବେ ସେଥିପାଇଁ ଚାଷୀ ହେଇଯାଇଛି ମୁଁ, ଅଧିକ ପଢ଼ିଛି ନା, ଅଧିକ ପଢ଼ିଲା ମାନେ ତ ନିହାତି ଚାଷ ହେବ। ଆଉ କାହିଁକିନା ଓଡ଼ିଶାରେ କମ୍ ସେ କମ୍ 5000 ଚାଷୀ କାପାସିଟି ସେତିକି ଚାରା ନିହାତି ଏ ବର୍ଷ ଯାହା ଆନୁମାନିକ ଯେତିକି ଅଛି। ଆଉ ଦେଖିପାରୁଥିବେ କମ୍ ସେ କମ୍ ଏଠି ତ କମ୍ ସେ କମ୍ 1 ଏକର ଭାଇ। ଆଉ ଆପଣମାନେ ନ ସାହାଯ୍ୟ କଲେ କେଉଁଠି ପାଇବେ କି? ବିଲକୁଲ ପାଇପାରିବେନି ଆପଣମାନେ। ଆଉ ଯଦିଓ ସାହାଯ୍ୟ କରିପାରିବେନି ଆପଣମାନେ, ତାହେଲେ ଜାଣନ୍ତୁ ଚାରା ନିଜେ ଆପଣମାନେ ଯେଉଁଠି ବି ଥାଆନ୍ତୁ, ଓଡ଼ିଶାରେ ଯେକୌଣସି କଣେ କଣେ ଥାଆନ୍ତୁ, ଆପଣମାନେ ନିହାତି ଆସିକି ନେବେ ଏଇ ମୋ କତୁରୁ ଚେର। ଦେଖିବା ଆପଣ କେତେ ଟଙ୍କା ଖର୍ଚ୍ଚ କରିକି ନେଉଛନ୍ତି ଚେର, ଆଉ ତାପରେ ମୋତେ କହିବେ ନିହାତି। ଭାଇ କହିବାକୁ ଗଲେ ହଡ଼ାକୁ ତେଲ ନଥିବ ଏମିତି କ'ଣ ଗୋଟେ କଥା ନାହିଁ ନା, ହଡ଼ାକୁ ଭଡ଼ା ଖାଇଯାଏ ଏମିତି ହୁଏ। ଆପଣ ଟଙ୍କାଟେ ଚାରା କିଣିବେନି, ଆପଣ ସେଇଠି ଖର୍ଚ୍ଚ କରିଦେଇଥିବେ ଅଧିକ। ସେଥିଲାଗି କହୁଛି ମୁଁ ଆପଣମାନେ ପୁରା ମୋତେ ସାହାଯ୍ୟ କରନ୍ତୁ। ଆଉ ଯେତିକି ବି ନୂଆ ଭାଇମାନେ ଦେଖୁଛନ୍ତି ଆପଣ ବି ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣଙ୍କ କତିକି ଯେମିତି ଚାରା ପହଞ୍ଚି ପାରିବ, କିଛି ଗୋଟେ ଟଙ୍କାଟେ ବି ପଡ଼ିବନି ଭାଇମାନେ। ଆଉ ନହେଲେ ପରେ କହିବେନି ଭାଇମାନେ ଯେହେତୁ ଆମକୁ ଚାରା ବି ଦେଲା ନାହିଁ ଭାଇମାନେ। ଆଉ ଓଡ଼ିଶାରେ ତ ଆପଣ ଜାଣିଥିବେ, ଓଡ଼ିଆ ଭାଇ, ମୁଁ ତ ଓଡ଼ିଆ ନୁହେଁ, ମୁଁ ତ ଆଦିବାସୀ ଭାଇ। ଆଉ ଓଡ଼ିଆ ଭାଇମାନେ ଆପଣ ଜାଣିଥିବେ କି ନାହିଁ, ଆଉ କିଛି କିଛି ଭାଇମାନେ ଯଦି ଲଗେଇଦେବେ, ନେଇକି ଲଗେଇଦେଲେ, ଆଉ କହୁଛନ୍ତି ଆପଣମାନେ ଓଡ଼ିଶାରେ ଆଉ ବିଲକୁଲ ଚାରା ଦିଅନ୍ତୁନି ଫ୍ରିରେ, ଆପଣଙ୍କ ଇଚ୍ଛା ହେଉଛି ଆପଣ ଯେହେତୁ ଚାଷ କରନ୍ତୁ, ନହେଲେ ଆଉ ବିଲକୁଲ ଫ୍ରିରେ ଦିଅନ୍ତୁ ନାହିଁ, ମାନେ ଫ୍ରି ଦେବେ ନାହିଁ ପୁଟଳ ଚାରା ଏମିତି କହୁଛନ୍ତି। ମୋର କାହିଁକି ଇଚ୍ଛା ହେଉଛି ଫ୍ରି ଦେବା ପାଇଁ ଆପଣଙ୍କୁ ନିହାତି କହିବି, କିନ୍ତୁ ଆପଣମାନେ ମୋତେ ଟିକେ ହେଲ୍ପ କରନ୍ତୁ, ଆଉ ଚାରା ନିଶ୍ଚିତ ପାଇବେ ଆପଣମାନେ। ଏଇଟା ହେଉଛି ମୋର ଗ୍ୟାରେଣ୍ଟି, ମାନେ ଗ୍ୟାରେଣ୍ଟି ସହିତ ଏଇଟା। ଯଦିଓ ଆପଣମାନେ ଯଦି ନ ହେଲ୍ପ କରିପାରିବେ ତାହେଲେ ମୁଁ ନିହାତି ମୋ ଠିକଣା ଦେବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଯେହେତୁ ଆଉ 2 ମାସ 3 ମାସ ପରେ ମୁଁ ଆପଣଙ୍କୁ ନିହାତି ମୋ ଠିକଣା ଦେବା ପାଇଁ ଚେଷ୍ଟା କରିବି, ଆପଣମାନେ ନିଜେ ଆସିକି ନେଇଯାଇପାରିବେ ଚେର ଆସିକି, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ନିହାତି ଆଉ ମୋର ଯେତିକି ମୋ ଇଚ୍ଛା ଚାଷୀ ଭାଇମାନେ କେମିତି ଆଗକୁ ଯିବା ଏଇ ଚିନ୍ତାରେ ମୁଁ ଲାଗିଛି। ଆଉ ମୁଁ ଏଠି ପଇସା ଲୋଭରେ ମୁଁ ଏଠି ୟୁଟ୍ୟୁବ୍ କି ଆମର ମୁଁ ସୋସିଆଲ ମିଡ଼ିଆକୁ ଆସିନି ଭାଇ। ମୁଁ ଯେତିକି ବି ଚାଷ କରୁଛି ମୋ ଚାଷରେ ମୁଁ ନିଜେ ଚଳୁଛି, ଆରାମସେ, ବହୁତ ଆରାମରେ ଚଳୁଛି। ଏଇଆ ହେଲା କଥା ଭାଇ। ଆପଣ ବି ଯେମିତି ମୁଁ ଯେମିତି ଚାଷ କରୁଛି ଆପଣମାନେ ବି ସେମିତି ଚାଷ କରନ୍ତୁ, ଏଇଆ ହେଲା କଥା ମୋର। ଆଉ ଚାଲ।
ଆଉ ଯଦିଓ ଆପଣମାନେ ନୂଆ କେହି ବି ଆସିଥାନ୍ତି, ଯଦି ଭିଡ଼ିଓ ମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଆପଣମାନେ ବି। ଆଉ ମୁଁ ଆପଣ ଯେହେତୁ ଭାବୁଥିବେ ଭାଇ ଇଏ ସାଧ ଭାଇ ତ ପୁରା ପଇସା ଲୋଭରେ କ'ଣ ହେଇଗଲାଣି ଭାଇ, ଏମିତି କହିବେ ସମସ୍ତେ, ସବୁ ଚାରା ଫ୍ରି କରିଦେଲେଣି ଭାଇ। ସେମିତି ନାହିଁ ଭାଇ, ଆମର କ'ଣ କି ଏଠି ଚାରା ଏଠି କମ୍ ସେ କମ୍ ଆମର କେହି ବି ନିଅନ୍ତିନି, ମାନେ ନିଅନ୍ତିନି କେହି ବି ଚାରା। ଆଉ ଗଲା ବର୍ଷ ମୁଁ ଯେମିତି ଡିକ୍ଲେୟାର କରିଦେଲି, ଯେହେତୁ ଯାଜପୁର ଆମର ଯାଜପୁର ଯେହେତୁ ଟାଉନ୍ ଚାଷୀ ଆପଣ ଜାଣିଥିବେ, ଯାଜପୁର ଟାଉନ୍ ଚାଷୀ ଯେହେତୁ କେତେଟା ବେପାରୀ ପଳେଇ ଆଇଲେ, ଆଉ ସେ ବେପାରୀ ସମୁଦାୟ ଅଲ୍ ଟୋଟାଲ୍ ଯେତିକି ଚାରା ଏଠି ଯେତିକି ଥିଲା ସବୁ ନେଇଗଲା। ମୋ ଚାରାଟା ମୁଁ ଦେଲିନି ବିଲକୁଲ। ମୁଁ କହିଲି ମୋର ଭିଡ଼ିଓ ଦ୍ୱାରା ଯେହେତୁ ମୁଁ ଚାରା ଦେଇଛି, ଆଉ ବାହାରକୁ ଯିବା ପାଇଁ ଆମର ଓଡ଼ିଶା ଭିତରେ ଯେତିକି ବି ଚାଷୀ ଭାଇ ଅଛନ୍ତି, ଯେଉଁମାନେ ପାରୁନାହାନ୍ତି, କିଣି ପାରୁନାହାନ୍ତି, ସେମାନଙ୍କୁ ଦେବା ପାଇଁ, ତ ସେଇମାନଙ୍କୁ ମୁଁ ମୋର ରଖିଦେନି, ପୁରା ଟୋଟାଲ୍ ଚାରା ମୋର ରଖିଦେନି। ଆଉ ଯେତିକି ବି ତଥାପି ଯାଜପୁରର ଟାଉନର ଚାଷୀ ଭାଇମାନେ ଆଇଲେ କିଛି, ଆଉ ସେମାନଙ୍କୁ କିଛି ଦେଲି। ଆଉ ହେଲା ଓଡ଼ିଶାର କଣେ କଣେ କିଛି ଚାଷୀ ଭାଇ ନେଇଛନ୍ତି। ଆଉ ଏ ବର୍ଷ ମୁଁ କହୁଛି 5000 କାପାସିଟିର ଚାଷୀ ଭାଇମାନଙ୍କ ପାଇଁ ଚାରା ଯେତିକି ବି ଅଛି, ଆଉ ପୁରା କିନ୍ତୁ ହେଲ୍ପ କରିବାକୁ ପଡ଼ିବ ଆପଣମାନଙ୍କୁ। ଯଦି ନ ହେଲ୍ପ କରିବେ ଆପଣ ଚାରା ପାଇବେନି ଭାଇ, ମୁଁ ଏଇଟା କହିପାରିବିନି। ଆଉ ପରେ କହିବେନି ମୋତେ 2ଟା ପଠଉ 3ଟା ପଠଉ, ହେତେ ସେ କଥା ମୁଁ ବୁଝିପାରିବିନି ଆପଣମାନଙ୍କୁ। 2ଟା ହେଲେ ବି ଆପଣମାନେ ମୋ ଘର କତିକି ଆସିବେ, ନିହାତି 2ଟା ଚାରା ନେଇକି ଯିବେ ଆପଣ। ଦେଖି ଆପଣ କେତେ ପଇସା ରଖିଛନ୍ତି, ଆପଣମାନେ ଖର୍ଚ୍ଚ କରି ନିଜେ ଆସିବେ। ଆଉ ସେମିତି କରନ୍ତୁନି, ନିହାତି ଆପଣମାନେ ପୁରା ହେଲ୍ପ କରନ୍ତୁ ଆପଣମାନେ ବି। ଆଉ ଚାରା ଯେମିତି ଏ ବର୍ଷ ପୁରା ପାଇବେ ଆପଣମାନେ। ଯେହେତୁ ମୋର ଲକ୍ଷ୍ୟ ଚାରା ନେଇକି ଆପଣମାନେ ବି ଯେମିତି ପୁଟଳ କେମିତି ପଇସା ଇନକମ୍ ହେଉଛି, ନିହାତି ଆପଣମାନେ ନିଜେ ଇନକମ୍ କରିବେ, କିଛି ଟେନସନ୍ ନାହିଁ ଭାଇ। ଆଉ ବିନା ପଇସାରେ ମୁଁ ଆପଣଙ୍କୁ ଚାରା ଦେବା ପାଇଁ ମୁଁ ଏଇଠି ଚାହୁଁଛି। ଆଉ ଚାଲ, ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ ଭାଇ, ଲାଇକ୍ଟା ଠୁକନ୍ତୁ, କ'ଣ ଅସୁବିଧା ହେଉଛି ଭାଇ ଲାଇକ୍ ପାଇଁ, କ'ଣ ପଇସା ପଡ଼ୁଛି କି? ଇଏ ହେଲା କଥା ଭାଇ। ଚାଲ, ଆଉ ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, ଆଉ ନୂଆ ଯଦି ଭାଇମାନେ ଆସିଥାନ୍ତି ଆପଣ ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲ ଏଇଠି ଭିଡ଼ିଓ ଭାଇ ରଖିଦେଉଛି, ଆଉ ବେଶୀ ଲମ୍ବା ହେଲେ ଆପଣଙ୍କ ଦେଖିବାକୁ ଇଚ୍ଛା ହେବନି, କାହିଁକିନା ଆପଣ ଜାଣିଥିବେ ଭାଇ ଏଠି ଓଡ଼ିଶାରେ କେହି ଚାଷୀ କେହି କାହାର ନୁହେଁ। ମୁଁ ଦେଉଛି ଆପଣମାନଙ୍କୁ ଫ୍ରି, ଆପଣମାନେ ଲଗାନ୍ତୁ, କିଛି ଟେନସନ୍ ନିଅନ୍ତୁନି ଭାଇମାନେ, କିନ୍ତୁ ହେଲ୍ପ ଆଗେ ଭାଇ। ଏଇଠି ରହୁଛି, ଜୟ ଯବାନ ଜୟ କିଷାନ।